ଗୁଣୁପୁର ଜିଆଇଇଟି କଲେଜର ଭୟାନକ ଅଗ୍ନିକାଣ୍ଡ, ଅଳ୍ପକେ ବର୍ତ୍ତିଲେ ଛାତ୍ରଛାତ୍ରୀ। ଜିଆଇଇଟି କଲେଜରେ ଅଗ୍ନିକାଣ୍ଡ ଯୋଗୁଁ ଓଜେଇଇ ପରୀକ୍ଷା ଅଧାରୁ ବନ୍ଦ ରହିଲା। ଅଗ୍ନି ନିରାପତ୍ତା ବ୍ୟବସ୍ଥା କିପରି ଅଛି, ତାର ଯାଞ୍ଚ କରିବ ଅଗ୍ନିଶମ ବିଭାଗ। କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ବିଭିନ୍ନ ପ୍ରକାର ଜିନିଷ ପୋଡ଼ି ପାଉଁଶ ହୋଇଗଲା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲାର ଗୁଣୁପୁରରେ ଥିବା ଜିଆଇଇଟି ବିଶ୍ୱବିଦ୍ୟାଳୟର କମ୍ପ୍ୟୁଟର ବିଜ୍ଞାନ ବିଭାଗର ମୁଖ୍ୟ କୋଠାରେ ଏକ ବଡ଼ ଅଗ୍ନିକାଣ୍ଡ ଘଟିଥିଲା। ଏଥିରେ ବହୁ କ୍ଷତି ହୋଇଥିଲା। ଅଗ୍ନିକାଣ୍ଡରେ ମହଙ୍ଗା କମ୍ପ୍ୟୁଟର ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଉପକରଣ ନଷ୍ଟ ହୋଇଯାଇଥିଲା, ଯାହାଫଳରେ ବିଭାଗର ଅଧିକାଂଶ ସମ୍ପତ୍ତି ପାଉଁଶ ହୋଇଯାଇଥିଲା। ସତର୍କ ସୂଚନା ପାଇବା ପରେ ଗୁଣୁପୁର ପୋଲିସ ଓ ଅଗ୍ନିଶମ କେନ୍ଦ୍ରରୁ ଦୁଇଟି ଅଗ୍ନିଶମ ଗାଡ଼ି ଘଟଣାସ୍ଥଳକୁ ପହଞ୍ଚି 2 ଘଣ୍ଟାର କଠିନ ପରିଶ୍ରମ ପରେ ନିଆଁକୁ ସଫଳତାର ସହ ଲିଭାଇଥିଲେ। ଅଗ୍ନିକାଣ୍ଡର କାରଣ ତଦନ୍ତାଧୀନ ରହିଛି। ଅଗ୍ନିଶମ ବିଭାଗ ଅଧିକାରୀମାନେ ପ୍ରାରମ୍ଭିକ ତଥ୍ୟ ଅନୁସାରେ ସମ୍ଭାବ୍ୟ ସର୍ଟ ସର୍କିଟ୍ ବୋଲି ସୂଚାଇଛନ୍ତି। ତଳ ମହଲାରେ ନିଆଁ ଲାଗିଯିବାରୁ ଉପର ମହଲାରେ ପରୀକ୍ଷା ଦେଉଥିବା ପିଲା ଧୂଆଁରେ ଅଣନିଶ୍ୱାସୀ ହୋଇପଡ଼ିଥିଲେ। ତୁରନ୍ତ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ପିଲାଙ୍କୁ ସୁରକ୍ଷିତ ଭାବେ ବାହାରକୁ ଆଣିଥିଲେ। ଏଥିରେ ଜଣେ ବୟସ୍କ କର୍ମଚାରୀ ଆହତ ହୋଇଛନ୍ତି। ତାଙ୍କୁ ଗୁଣୁପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ଆମ୍ବୁଲାନ୍ସ ଯୋଗେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ରାୟଗଡ଼ାରୁ ବ୍ୟୁରୋ ଚିଫ୍ ହୃଷିକେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।